ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ଆମେ ଦୁଇ ପର୍ବକୁ ତର୍ଜମା କରିବା, ସେଠାରେ ଦୁଇଟି ବୃକ୍ଷ ବିଷୟ ଲେଖା ଅଛି। ଗୋଟିଏ ହେଲା ସଦସତ ଜ୍ଞାନଦାୟକ ବୃକ୍ଷ ଏବଂ ଅନ୍ୟଟି ହେଉଛି ଅମୃତ ବୃକ୍ଷ। ତେବେ ସଦସତ ଜ୍ଞାନଦାୟକ ବୃକ୍ଷର ଅର୍ଥ କ'ଣ? ସଦସତକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତେବେ ତାହା ହେବ ସତ୍ ମିଶାଣ ଅସତ୍ ହେଉଛି ସଦସତ୍, ଅର୍ଥାତ୍ ଭଲ ଏବଂ ମନ୍ଦ, ଭଲ ମନ୍ଦ। ତେଣୁ ମଣିଷ ନିକଟରେ ଦୁଇଟି ଗୁଣ ରହିଅଛି, ଭଲ ଏବଂ ମନ୍ଦ। ଲେଖା ହେଉଛି, ପରମେଶ୍ୱର ଏହି ବୃକ୍ଷକୁ ଉଦ୍ୟାନର ମଝିରେ ସ୍ଥାପନା କରିଥିଲେ। ସଦସତ ଜ୍ଞାନଦାୟକ ବୃକ୍ଷ ପାଖରେ ଆଉ ଗୋଟିଏ ବୃକ୍ଷ ମଧ୍ୟ ଥିଲା, ତାହା ହେଉଛି ଅମୃତ ବୃକ୍ଷ। ଏହି ଅମୃତ ବୃକ୍ଷର ଫଳ ଯିଏ ଖାଇବ ସେ ଅମର ହୋଇଯିବ। ତାହା ମଧ୍ୟ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ତେବେ ଏଠାରେ ଏକ ଆଗ୍ରହଜନକ ବିଷୟ ହେଉଛି, ପରମେଶ୍ୱର କେବଳ ସଦସତ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ନିମନ୍ତେ ମନା କରିଥିଲେ। ସେ ଅମୃତ ବୃକ୍ଷର ଫଳ ଖାଇବା ନିମନ୍ତେ କଦାପି ମନା କରିନଥିଲେ। ତେବେ ଅମୃତ ବୃକ୍ଷର ଫଳ ଉଦ୍ୟାନରେ ଥିଲେ ମଧ୍ୟ ମଣିଷ ସମସ୍ତ ଗଛର ଫଳ ଖାଉଥିଲା, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସେ ଅମୃତ ବୃକ୍ଷର ଫଳକୁ ଦିନେ ହେଲେ ମଧ୍ୟ ଖାଇନଥିଲା। ତେବେ କାହିଁକି? ହୁଏତ ଅମୃତ ବୃକ୍ଷ ଫଳ ଦେଖିବା ନିମନ୍ତେ ଆକର୍ଷଣୀୟ ନଥିବ କିମ୍ବା ଅମୃତ ବୃକ୍ଷ ବିଷୟରେ ଆଦମ ଓ ହବାଙ୍କ ଜ୍ଞାନ ନଥିବ। ସେଥିପାଇଁ ଏପର୍ଯ୍ୟନ୍ତ ସେମାନେ ସଦସତ ଓ ଅମୃତ ବୃକ୍ଷର ଫଳ ଖାଇନଥିଲେ। ତେଣୁ ନିଜର ଉଲଙ୍ଗତା ବିଷୟରେ ସେମାନେ ଲଜ୍ଜାବୋଧ କରୁନଥିଲେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।